ପାଇବା ଆଶାରେ ପୋଲିସ ପାଖରୁ ହାରିଗଲି। ମୋ ମା ହତ୍ୟାକାରୀର ସହଯୋଗୀ ଏବେ ବି ଖୋଲାଖୋଲି ବୁଲୁଛନ୍ତି। ମାମଲା 8 ବର୍ଷ ପୂର୍ବରୁ ଯାହା ଥିଲା ଏବେ ବି ସେଇଠି ଅଛି। କଙ୍କାଳର DNA report ଏବେ ବି ଆସିନି। ପୋଲିସର ଚାର୍ଜସିଟ୍ ବି ଠିକ୍ ଭାବେ କରାଯାଇନି। ପୋଲିସ ସାଙ୍ଗରେ ଆଉ ଡିଲ୍ କରିପାରିବିନି। ଇଏ ଥିଲା ଜଣେ ଅସହାୟ ଝିଅର ଭାଷା। ସମ୍ବଲପୁର ନନ୍ଦପଡ଼ାର ବିଜୟିନୀ ମିଶ୍ର ନିଜ ମା ଜୟଶ୍ରୀ ମିଶ୍ରଙ୍କ ହତ୍ୟା ମାମଲାରେ ନ୍ୟାୟ ପାଇଁ ଅପେକ୍ଷାରେ। ଦୀର୍ଘ 10 ବର୍ଷ ହେଲା ନିଜ ମା ପାଇଁ ନ୍ୟାୟ ଭିକ୍ଷା କରିଚାଲିଛନ୍ତି ସେ। ମାର ହତ୍ୟାକାରୀ ତ ଧରାପଡ଼ିଲେ, ହେଲେ ମୋ ମାକୁ ମାରି ପୋତିଥିବା ହତ୍ୟାକାରୀର ସହଯୋଗୀଙ୍କୁ ପୋଲିସ କାହିଁକି ଗିରଫ କରିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟିନୀ। ମାମଲାର ଶୀଘ୍ର ତଦନ୍ତ ପାଇଁ ଡିଜିଙ୍କ ଦୃଷ୍ଟି ବି ଆକର୍ଷଣ କରିଥିଲି। ହତ୍ୟାକାରୀର ପରିବାରକୁ କାହିଁକି ତଦନ୍ତ ପରିସର କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜୟିନୀ।
ଆଉ ଯେଉଁ DNA profiling ପାଇଁ ଯେଉଁ ମୋ ମାଆଙ୍କର କିଛିଟା ପାର୍ଟ ଆମକୁ ମିଳିଥିଲା ସାଇଟ୍ରୁ, ସେ ସାଇଟ୍ରୁ ଯେଉଁ ପାର୍ଟ ଗୁଡ଼ାକ ମିଳିଥିଲା, ଯେଉଁ ଅଲଗା ଅଲଗା ଯେଉଁ ପରୀକ୍ଷାଗାରମାନଙ୍କୁ ପଠାଗଲା, ଆମକୁ ଲାଷ୍ଟ ପଠାଇଥିଲା CFSL ହାଇଦ୍ରାବାଦକୁ। ସେ ହାଇଦ୍ରାବାଦର ଆମକୁ ରିପୋର୍ଟ କହୁଛି ଯେ it is not conclusive. ଯଦି ଏଇଟା not conclusive, ମୋର ଯେତିକି ଜଣା, ମାନେ ମୁଁ ଯେତିକି ମାନେ ପାଠ ପଢ଼ିଛି କି ମୋତେ ଯେତିକି ମୋର ବୁଦ୍ଧି ଅଛି, 8 ବର୍ଷ ପର୍ଯ୍ୟନ୍ତ କାହାର ଫିମର ବୋନ୍, କାହାର ମୋଲାର ଟିଥ୍ ଆଉ କାହାର ହେୟାର କେବେ ବି ଡିକେ ହୁଏନି। ଏ ତିନିଟା ଜିନିଷ ମୋ ମାର ମିଳିଲା ନାହିଁ। And that is one of the reasons maybe DNA profiling clear ହେଲା ନାହିଁ। ତ ଆମର ଯେଉଁ କୋରାବୋରେଟିଭ୍ ହେବା କଥା, ମୋ ମାଙ୍କର ଆଇଡେଣ୍ଟିଟିଟା ଏସର୍ଟନ୍ ହେଇପାରିଲା ନାହିଁ। ଆମକୁ ଖାଲି ବୁର୍ଲାବାଲା କହିଲେ ଯେ ଏଇଟା ଗୋଟେ ଓମେନ୍ର, ଏଇଟା ମୋର ମାର ବୋଲି ସେଟା ହେଇପାରିଲା ନାହିଁ। ତ ଏ କୋରୋବୋରେଟିଭ୍ ପାର୍ଟଟା ଆମର ଧ୍ୱଂସ ହେଇଗଲା। ତାପରେ ଏଇଟା ତ ସାଇଣ୍ଟିଫିକ୍ ପାର୍ଟ ଗଲା। ଇନଭେଷ୍ଟିଗେସନ୍ ପାର୍ଟରେ ଯେଉଁଟା ପୁଲିସ ତାର ଫ୍ୟାମିଲିକୁ ଉଠେଇକି ଡିସ୍କସନ୍ କରିବା, ଇନଭେଷ୍ଟିଗେସନ୍ କରିବା, ଇନକ୍ୱାରି କରିବା, ଗାଁ ଲୋକଙ୍କୁ ଉଠେଇକି ଇନକ୍ୱାରି କରିବା, ସେଇଟା କିଛି ବି କୌଣସି ଜାଗାରେ ହେଇନାହିଁ। ଆଉ ସେଇଟା ନହେଲା ଦ୍ୱାରା ମୁଁ 10 ବର୍ଷ ହେଲାଣି ଏତିକି ମାନସିକ ଯନ୍ତ୍ରଣା ପାଇଲା ପରେ ବି ମୁଁ ଜାଣିପାରୁନି ଯେ ମୋ ମାଆଙ୍କୁ କେମିତି ହତ୍ୟା କରାଯାଇଛି।
2011 ମସିହାର ଏ କାହାଣୀ। ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ରଙ୍କୁ ସମ୍ପର୍କୀୟ ହତ୍ୟା କରି ମାଟିରେ ପୋତି ଦେଇଥିଲେ। ଘଟଣା ଘଟିବାର 8 ବର୍ଷ ପରେ ଜଣାପଡ଼ିଥିଲା ଯେ ଜୟଶ୍ରୀଙ୍କୁ ହତ୍ୟା କରାଯାଇ ମାଟିରେ ପୋତି ଦିଆଯାଇଛି। ସମ୍ପର୍କୀୟ ମଉସା ଏଭଳି କାଣ୍ଡ ଭିଆଇଥିଲେ। ମାଟି ଖୋଳିବା ପରେ ଜୟଶ୍ରୀଙ୍କ ଖପୁରୀ ସହ କିଛି ହାଡ଼ ବାହାରିଥିଲା, ଯାହାର DNA test report ଏପର୍ଯ୍ୟନ୍ତ ଆସିନି। ନିଜ ଝିଅ ବିବାହ ପାଇଁ ମୋ ମାଙ୍କଠୁ କିଛି ଟଙ୍କା ଧାର ଆକାରରେ ନେଇଥିଲେ। ତେବେ ଟଙ୍କା ମାଗିବାରୁ ମଉସା ରାଗି ଏଭଳି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ 8 ବର୍ଷ ପରେ ଅଭିଯୁକ୍ତ ଗିରଫ ହେଲା। ମାକୁ ନ୍ୟାୟ ପାଇଁ ଯେତେ ଦୂର ଯିବା କଥା ଯିବି ଓ ଲଢ଼ିବି ବୋଲି କହିଛନ୍ତି ବିଜୟିନୀ। ଗୁରୁବାର ଓଡ଼ିଶା ମାନବାଧିକାର କମିଶନଙ୍କୁ ଚିଠି ଲେଖିଛି। ଏହା ସହିତ ଜାତୀୟ ମହିଳା କମିଶନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି।
ମୋର ନ୍ୟାୟପାଳିକା ଉପରେ ଖାଲି ମୋତେ ଲାଗୁଛି ଗୋଟେ ହିଁ ମାନେ ମୋର ଆସ୍ଥା ଅଛି ମାତ୍ର। ନ୍ୟାୟପାଳିକାକୁ ମୁଁ କେତେବେଳେ ଆସ୍ଥା କରିବି? ଯେତେବେଳେ ଆମ ନ୍ୟାୟପାଳିକା ଗୋଟେ ଏମିତି ମାନେ ବଡି ଯେଉଁଠି ସେମାନେ ଦେଖନ୍ତି ଆପଣଙ୍କର ଏଭିଡେନ୍ସ କେତିକି ଅଛି, ଚେନ୍ ଅଫ୍ ଏଭିଡେନ୍ସ ଦେଖନ୍ତି। ସେ ଚେନ୍ ଅଫ୍ ଏଭିଡେନ୍ସଟା କିଏ ଏଷ୍ଟାବ୍ଲିଶ କରେ? ପୋଲିସ ଏଷ୍ଟାବ୍ଲିଶ କରେ। ତ ଯେତେବେଳେ ମୋର କେସ୍ରେ ଇନଭେଷ୍ଟିଗେସନ୍ ହେଇନି, ତ ମୁଁ ନ୍ୟାୟପାଳିକାକୁ ଦୋଷ ଦେବାଟା ସେଟା ଗୋଟେ ହେଉଛି ମୂର୍ଖାମିର ଜିନିଷ ହେବ। ତ ମୁଁ ନା ମୋର ଆଶା ଅଛି ଯେମିତିକି ମୁଁ ଏବେ ହାଇକୋର୍ଟରୁ ଯେହେତୁ ମୋତେ କହିଲେ SDJM କୋର୍ଟରେ ପ୍ରେୟାର କରିବା ପାଇଁ, ମୁଁ SDJM କୋର୍ଟରେ ପ୍ରେୟାର କରିସାରିଛି। ତ ମୁଁ ଏବେ ଓଡ଼ିଶାରୁ କୌଣସି ପ୍ରକାର ଆଉ ଆସ୍ଥା ନ ରଖିକି ମୁଁ ଭାବୁଛି ମୁଁ ସୁପ୍ରିମକୋର୍ଟକୁ ଏ କେସ୍କୁ ନେଇକି ମାନେ ସେଠି ପ୍ରେୟରର ଗୁହାରି କରିବି ବୋଲି ମୁଁ ଡିସାଇଡ଼୍ କରିଛି।
ମାକୁ ନିଶ୍ଚୟ ନ୍ୟାୟ ମିଳିବ, ଏବେ ବି ଆଶା ଆଉ ଅପେକ୍ଷାରେ ବିଜୟିନୀ। Bureau report, Odisha reporter.